ସକାଳୁ ଉଠିଲେ ଆମେ ଠାକୁରଙ୍କୁ ଡାକୁ ଆଉ କହୁ, ଆଜିର ବୋଝ ଟିକେ ହାଲକା କରିଦିଅ ପ୍ରଭୁ। ହେଲେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି, ଆଜି ଟିକେ ଅଧିକା ବୋଝ ବୋହିବାକୁ ମିଳନ୍ତା କି? ଅନେକ ଲୋକଙ୍କର ବୋଝକୁ ସେମାନେ କାନ୍ଧରେ ଆଉ ମୁଣ୍ଡରେ ମୁଣ୍ଡାନ୍ତି, କାରଣ ନିଜ ପରିବାରକୁ ଚଳାଇବା ପାଇଁ ଆପଣେଇ ନେଇଥାନ୍ତି ଏହି ବୃତ୍ତିକୁ। ଘଡ଼ିଏ ଘରେ ବସିଗଲେ ଚୁଲିରେ ତାଙ୍କର ହାଣ୍ଡି ବସେନି। ଏଇ କରୋନା ଆଉ ଲକଡାଉନ୍ ସମୟରେ ସେମାନଙ୍କ ମୁଣ୍ଡରେ ବୋଝ ନାହିଁ ସତ, ହେଲେ ନିଜର ଜୀବନ ଆଉ ଜୀବିକାର ବୋଝ ସେମାନଙ୍କୁ ବେଶ ଭାରାକ୍ରାନ୍ତ କରି ରଖିଛି। ଏବେ ସବୁକିଛି ଅଚଳ ଅବସ୍ଥାରେ। ବସଷ୍ଟାଣ୍ଡ ବା ରେଲୱେ ପ୍ଲାଟଫର୍ମରେ ଦଳ ଦଳ ହେଇ ବୁଲୁଥିବା କୁଲିମାନେ, ଯେଉଁମାନେ କି ଲୋକମାନଙ୍କର ବୋଝ ବୋହି ଲଗେଜ ଟ୍ରଲି ଆଣି ଦୁଇ ପଇସା କମାନ୍ତି, ଏହି ପରିସ୍ଥିତିରେ ସେମାନେ ନିରୁପାୟ ଓ ବେରୋଜଗାର। କାନ୍ଧରେ ବୋଝ ସିନା ହାଲକା ହେଇଯାଇଛି, ହେଲେ ଅଭାବ ଅନାଟନ ଦାଉରେ ଆଖି ଲୁହରେ ଭରି ହେଇଯାଇଛି।
ଏ ସମୟରେ ଯେଉଁ ଦୁଃଖ, ମୁଁ ବହୁତ କୋହଭରାରେ ଅଛି ପିଲାମାନଙ୍କୁ ନେଇକରି। ନା ଚଳିବା ପାଇଁ ପାଖରେ କିଛି ସମ୍ବଳ ଅଛି, ନା ସାହସ ଅଛି। ତେଣୁ ଭାରି କୋହ ଲାଗୁଛି ଏ ଦୁଃଖ ସମୟରେ ମୋତେ। ଯେତେବେଳେ ଟ୍ରେନ୍ ଚାଲିଥିଲା, ଆମେ ରୋଜଗାରକ୍ଷମ ଥିଲୁ। ଡେଲି ରୋଜଗାର କରି 200 400 ଯାହା ଆଣୁଥିଲୁ, ପିଲାଙ୍କ ମୁହଁରେ ଦେଉଥିଲୁ। କିନ୍ତୁ ଆଜି ଟ୍ରେନ୍ ବନ୍ଦ, ଆମ ହାତ ବନ୍ଦ, ତ ହାତ ପାଟିକୁ ଯିବା ବି ବନ୍ଦ। ବର୍ତ୍ତମାନ ଆମେ ଘରେ ଜଣେ ରୁଗ୍ଣ ମଣିଷ ଅବସ୍ଥାରେ ବାନ୍ଧି ହେଇ ବସିଛୁ। ନା ବାହାରି ବାହାରି ହେଉଛି, ନା କାମ କରି ହେଉଛି, ନା ପିଲା ଛୁଆଙ୍କ ମୁହଁରେ କିଛି ଆହାର ଯୋଗେଇ ହେଉଛି। ଏଇଟା ହେଉଛି ଭାରି କଷ୍ଟ ଯେ ଜଣେ ମା ବାପା ହିସାବରେ ଆମେ କିଛି କରିବା କଥା, ଯେଉଁଠିକି ଆମେ କିଛି ବି କରିପାରୁନାହୁଁ। ବର୍ତ୍ତମାନ ହାତ ବାନ୍ଧି ଘରେ ବସିଛୁ। ଆଶା ତ ଅସୁମାରୀ, କିନ୍ତୁ ଆଶା ରଖିଛୁ ଯେ ଯେତେ ଶୀଘ୍ର ଏ ଲକଡାଉନ୍ ଖୋଲିବ, ଆମେ ଏ ଲକଡାଉନରୁ ମୁକ୍ତ ହେଲା ପରେ ଯେମିତି ଗାଡ଼ି ସ୍ୱାଭାବିକ ଚାଲିବ, ଆଉ ସ୍ୱାଭାବିକ ଚାଲିଲେ କେମିତି ଆମେ ମାର୍କେଟକୁ ବାହାରିବୁ ବା ବାହାରକୁ ବାହାରିବୁ, ପିଲା ଛୁଆଙ୍କୁ ମୁହଁରେ ଆହାର ଦେବୁ, ଏ ହେଉଛି ଆମର ଲକ୍ଷ୍ୟ।
ଏମିତିରେ ତ ଗୋଟେ କୁଲିର ଜୀବନ ଅନେକ କଷ୍ଟକର ଆଉ ସଂଘର୍ଷମୟ, ଆଉ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆହୁରି ଅସହାୟ। ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ, ଶଯ୍ୟାଶାୟୀ ରୋଗିଣୀ ସ୍ତ୍ରୀର ଔଷଧ ଖର୍ଚ୍ଚ, ଆଉ ତା ଛଡ଼ା ଘର ଚଳାଇବା ପାଇଁ ଯାବତୀୟ ଖର୍ଚ୍ଚ। ବିନା ରୋଜଗାରରେ ସମସ୍ତଙ୍କର ଚାହିଦା ପୂରଣ କରିବା କ'ଣ ତାଙ୍କ ପାଇଁ ଏତେ ସହଜ?
ଲକଡାଉନ୍ ସମୟରେ ସାର୍ ଅଖ ବନ୍ଦ, ଚକ ବନ୍ଦ, ଟ୍ରେନ୍ ବନ୍ଦ, ଆର କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଚାଲିଛି, ଆମେ ବର୍ତ୍ତମାନ ସରକାରଙ୍କର ସବୁ ନୀତି ପାଳନ କରି ବର୍ତ୍ତମାନ ଲକଡାଉନ୍ ସମୟରେ ଆମେ ଘରେ ହାତ ବାନ୍ଧି ବସିଛୁ। ବହୁତ ଦୁଃଖ କଷ୍ଟରେ ଚଳୁଛୁ। ପିଲା ଛୁଆଙ୍କୁ ନେଇକରି ଘରୁ ବାହାରିବା ନାହିଁ, ରୋଜଗାରକ୍ଷମ ନାହିଁ, ଅର୍ଥ ସମ୍ବଳ କିଛି ନାହିଁ ପାଖରେ। ତେଣୁ ବହୁତ କଷ୍ଟରେ ଆମେ ବର୍ତ୍ତମାନ ଚଳୁଛୁ। ନା ଘରେ ଖାଇବା ଅଛି, ନା ପନିପରିବା ଆଣିବା ଲାଗି ଘରେ ପଇସା ଅଛି। ମୋର ମୁଖ୍ୟ ସମସ୍ୟା ହେଉଛି ମୋ ସ୍ତ୍ରୀ ଜଣେ ରୋଗିନା ମଣିଷ, ସେ ବାତ ପେସେଣ୍ଟ। ସେ ମୋ ଗାଁ ପାଖ ଆସ୍କାରୁ ଔଷଧ ଖାଉଥିଲେ। ଯେଉଁ ଲକଡାଉନ୍ ଦ୍ୱାରା କି ମୁଁ ନା ଆସ୍କା ଯାଇକି ତାଙ୍କ ପାଇଁ ମେଡ଼ିସିନ ଆଣିପାରୁଛି, ନା ମେଡ଼ିସିନ ମଗେଇ ପାରୁଛି। ସ୍ତ୍ରୀ ପାଇଁ ଜଣେ ସ୍ୱାମୀ ଯଦି ଔଷଧ ଦେଇପାରିଲେନି, ସେ ବା କି ଭଲ ସ୍ୱାମୀ ହେଇପାରିବ ଜଣେ ସ୍ତ୍ରୀ ପାଖରେ? ଜଣେ ଛୁଆଙ୍କର ଯଦି ଭଲ ବାପା ହେବାକୁ ହେବ, ସେମାନଙ୍କ ମନ ମୁତାବକ ଜିନିଷ ଟିକେ ଯଦି ଦେଇପାରିଲାନି, ସେ କେମିତି ବା ଭଲ ବାପା ହେଇପାରିବ? ତେଣୁକରି ବର୍ତ୍ତମାନ ମୋର ସମସ୍ୟା ବଢ଼ି ବଢ଼ି ଚାଲିଛି। ପୁଅ ଝିଅଙ୍କୁ ବନେଇବୁ କ'ଣ? ବର୍ତ୍ତମାନ ଜଣେ ତ ମେଟ୍ରିକ ପରୀକ୍ଷା ଦେଇଛି, ଆଉ ଜଣେ ଅଷ୍ଟମ। ମୁଁ ଭାବୁଛି ମୁଁ ତ କୁଲି, କିନ୍ତୁ ମୋର ସନ୍ତାନମାନେ ଆଗାମୀ ପିଢ଼ିରେ କିଏ କୁଲି ନ ହୁଅନ୍ତୁ। ଏ କୁଲିଟା ଯେ କେତିକି କଷ୍ଟ, ଯିଏ କୁଲିଗିରି ଖଟିଛି ସେ ହିଁ ଜାଣିଛି।
ଅନେକ ଲୋକଙ୍କୁ ଏବେ ସାଧାରଣ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଗେଇ ଆସୁଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟସେବୀ ସଂଗଠନ ଆଉ ପ୍ରଶାସନ। ହେଲେ ଦୁନିଆ ଯାକର ବୋଝ ବୋହୁଥିବା ଏଇ କୁଲିମାନଙ୍କୁ ବୋଧେ ସମସ୍ତେ ପାଶୋରି ଯାଇଛନ୍ତି। ଏମାନଙ୍କ ପାଇଁ ନା କିଛି କାହାର ସାହାଯ୍ୟ ଅଛି, ନା ଅଛି କାହାର ସହାନୁଭୂତି। ସମସ୍ୟା ଆଉ ସଂଘର୍ଷ ଭିତରେ ଦୁର୍ବିସହ ପାଲଟିଗଲାଣି ଏମାନଙ୍କ ଜୀବନ।
ଆଜି ସାରା ଭାରତବର୍ଷରେ ସାରା କୁଲି ସମୂହ ହାତ ବାନ୍ଧି ବସିଛନ୍ତି।
ବିଗତ 2 ମାସରୁ ଅଧିକ ସମୟ ହୋଇଗଲା, ସେମାନେ କାର୍ଯ୍ୟ ବନ୍ଦ ହୋଇ ଘରେ ବସିଛନ୍ତି। ଯଦି କେନ୍ଦ୍ର ସରକାର କିଛି ସାହାଯ୍ୟ କି କିଛି ଅନୁଦାନ ମିଳିବ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଏଇ ମହାମାରୀକୁ ନେଇ ଆମର ଜନସମାଜ, ଜନଜୀବନ ବହୁତ ବ୍ୟତିବ୍ୟସ୍ତ, ବହୁତ ଭୟଭୀତ। ସଚେତନ ଆଉ ସଜାଗ ନାଗରିକ ମିଳିବା ଏଠି ବହୁତ କମ୍। କିନ୍ତୁ ଗୋଟେ ସାଧାରଣ କୁଲିଟେ ହେଇ ମଧ୍ୟ କେତେ ଅସାଧାରଣ ତାଙ୍କର ଚିନ୍ତାଧାରା ଆଉ ତାଙ୍କର ଆତ୍ମବିଶ୍ୱାସ।
କରୋନାକୁ କେହି ବି ଡରନା। କାହିଁକି କରୋନାକୁ କେହି ବି ଡରନା? ମୁଁ ସେ କରୋନା ପାଇଁ ପକେଟରେ ଧରିଛି ଗୋଟେ ମାସ୍କ। ମୁଁ ବି ମାସ୍କ ୟୁଜ୍ କରୁଛି, ସାନିଟାଇଜ୍ ୟୁଜ୍ କରୁଛି। ତେଣୁକରି ଆପଣମାନେ ସମସ୍ତେ ବାରମ୍ବାର ହାତ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଆଉ ଏ ମାସ୍କ ବ୍ୟବହାର କରନ୍ତୁ, ଗ୍ଲୋଭ୍ସ ବ୍ୟବହାର କରନ୍ତୁ, କୌଣସି ଜାଗାରେ ଗହଳି ଜମାନ୍ତୁ ନା। ଯେତେ ଆମେ ସଚେତନ ରହିବା, କରୋନା ଆମକୁ ସେତେ ଭୟ କରି ପଳେଇଯିବ।
ପୁଣି ଏତେ ଦିନର ବିରତି ପରେ ଟ୍ରେନ୍ ଗଡ଼ିଲାଣି। ଲୋକଙ୍କର ବୋଝକୁ ହାଲକା କରିବା ପାଇଁ ସେମାନେ ବି ଲୋକଙ୍କ ପାଖକୁ ଧାଇଁଲେଣି ଆଉ କହିଲେଣି, କୁଲି ବାବୁ, କୁଲି ହବ କି? କୁଲି କୁଲି। କାଲିର କଥା କିଏ ବା ଜାଣେ? ଆସନ୍ତାକାଲିର ଆଶା ଓ ବିଶ୍ୱାସ ଆମକୁ ଜିଇଁ ରଖେ, ଭରସା ଦିଏ, ବିଶ୍ୱାସ ଦିଏ। ଯେମିତି ଅନ୍ଧାରୁଆ ଘର ଭିତରେ ମିଞ୍ଜି ମିଞ୍ଜି ହେଇ ଜଳୁଥିବା ଗୋଟିଏ ଲଣ୍ଠନଟିଏ।